ଆଜି ଆସନ୍ତୁ ପ୍ରସ୍ତୁତ କରିବା ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ମିଠା ଖୁଆପେଡ଼ା। ନମସ୍କାର, ଚିନୁ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ କରେଇ ଗରମ କରି ଗୋଟେ ଚାମଚ ଗୁଆ ଘିଅକୁ ଦେଇଦେବା। ମୁଁ ଏଠି 200 ଗ୍ରାମର ମିଲ୍କ ପାଉଡ଼ର ନେଇଛି। ମିଲ୍କ ପାଉଡ଼ରକୁ ପ୍ରଥମେ ଆମେ ଲୋ ଫ୍ଲେମ୍ରେ ଏହାର କଲର୍ ଯିବା ପର୍ଯ୍ୟନ୍ତ ଭାଜିବା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ୍ଷୀରରେ ଡାଇରେକ୍ଟ ନ ଗୋଳାଇ କାହିଁକି ଏହିପରି ଭାଜୁଛି ନା, ଏହିପରି ଭାବରେ କରିଲେ ଖୁଆପେଡ଼ା ଜମା ବି ପାଟିରେ ଲାଗିବନି ଏବଂ ଖାଇଲା ମାତ୍ରେ ଏହା ପାଟିରେ ମିଳେଇଯିବ। ଏବଂ ଖୁଆପେଡ଼ା ତିଆରି କଲାବେଳେ ସବୁବେଳେ ଚେଷ୍ଟା କରିବେ ନନଷ୍ଟିକ୍ରେ କରିବେ। ନନଷ୍ଟିକ୍ରେ କଲେ ଏହା ଜମା ବି ଲାଗିନଥାଏ। ଦେଖନ୍ତୁ, ଭାଜି ହେଇସାରିଲାଣି, ଏହାର ଏକ କଲର୍ ଚେଞ୍ଜ ହେଇଗଲାଣି। ତାପରେ ଆମେ ଏହାକୁ ଏକ ଛଙ୍କା ସାହାଯ୍ୟରେ ଛାଙ୍କିଦେବା। ମିଲ୍କ ପାଉଡ଼ରର ଯେଉଁ ମୁଣ୍ଡା ଅଂଶ, ଏହା ଭଲ ଭାବରେ ଛାଙ୍କି ହେଇଯିବ ଏବଂ କ୍ଷୀରରେ ଗୋଳାଇବାର କିଛି ଅସୁବିଧା ହେବନି। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗେ, ତେବେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆମର ମିଲ୍କ ପାଉଡ଼ର ପୁରା ଛଙ୍କା ହେଇସାରିଲାଣି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେଇ କରେଇରେ 200 ଗ୍ରାମ କ୍ଷୀର ନେଇଯିବା। ଯେଉଁ ମାପରେ ଆମେ ମିଲ୍କ ପାଉଡ଼ର ନେଇଥିବା, ସେଇ ମାପରେ ଆମେ 200 ଗ୍ରାମ କ୍ଷୀର ନେଇଯିବା ଏବଂ ହାଫ୍ କପ୍ ଚିନି ନେଇଯିବା। 200 ଗ୍ରାମ ମିଲ୍କ ପାଉଡ଼ର ପାଇଁ 100 ଗ୍ରାମ ଚିନି ନେଇଯିବା ଏବଂ 2 ଚାମଚ ଗୁଆ ଘିଅକୁ ଦେଇଦେବା। ଯେହେତୁ ଆମେ ମିଲ୍କ ପାଉଡ଼ର ତିଆରି କରୁଛୁ, ମିଲ୍କ ପାଉଡ଼ର ଫେଟ୍ ନଥାଏ, ସେଥିପାଇଁ 2 ଚାମଚ ଗୁଆ ଘିଅକୁ ଦେଇଦେବା। ଗୁଆ ଘିଅ ଦେବା ଦ୍ୱାରା ଆମର ଖୁଆପେଡ଼ାଟା ସାଇନିଂ କରିବ। ତାପରେ ଅଳ୍ପ ଅଳ୍ପ କରି ଆମେ ମିଲ୍କ ପାଉଡ଼ରକୁ ଏଇ କ୍ଷୀର ସହିତ ମିଶାଇ ଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଏଠି ଭୁଲି ଯାଇଥିଲି। ମୁଁ ଯେତେବେଳେ ମିଲ୍କ ପାଉଡ଼ର ମିଶାଇଥିଲି, ସେତେବେଳେ କ୍ଷୀରଟା ଉଷୁମ ଥିଲା। ଯେତେବେଳେ ବି ମିଶାଇବେ, ଉଷୁମ କ୍ଷୀରରେ ହିଁ ମିଶାଇବେ। ଥଣ୍ଡା କ୍ଷୀରରେ ତ ମିଲ୍କ ପାଉଡ଼ର ମିଶିବନି, ସେଥିପାଇଁ ଉଷୁମ କ୍ଷୀରରେ ଆମେ ମିଶାଇବା ଏବଂ ଫ୍ଲେଭର ପାଇଁ କିଛି ଗୁଜୁରାତି ଗୁଣ୍ଡକୁ ଦେଇଦେବା। ତାପରେ ଆମେ ଏହାକୁ କଣ୍ଟିନ୍ୟୁଅସ୍ ଗୋଳାଉଥିବା, ଯେପର୍ଯ୍ୟନ୍ତ ଏହା କରେଇରୁ ଛାଡ଼ି ନ ଯାଇଥିବ ସେ ପର୍ଯ୍ୟନ୍ତ ଆମେ ଗୋଳାଉଥିବା। ଦେଖନ୍ତୁ, ଏହା କରେଇରୁ ଛାଡ଼ିଗଲାଣି। ଏହାକୁ ଥଣ୍ଡା ହେଲା ପରେ ଆମେ ଆମର ମନପସନ୍ଦ ହିସାବରେ ଆମେ ଖୁଆପେଡ଼ା ତିଆରି କରିବା। ହାତରେ ଅଳ୍ପ ଟିକେ ଗୁଆ ଘିଅକୁ ଦେଇଦେଇ ଏପରି ଭାବରେ ଆମେ ଭଲ ଭାବରେ ଏହାକୁ ଚକଟି ଦେବା ଏବଂ ଏହାକୁ ରୋଲ୍ କରିନେବା। ତାପରେ ଆମେ ପେଡ଼ା ପ୍ରସ୍ତୁତ କରିବା। ଏହିପରି ଭାବରେ ଅଳ୍ପ ଟିକେ ଗୋଳା ନେଇଯିବା। ତାପରେ ଆମେ ଏହାକୁ ପେଡ଼ା ତିଆରି କରିବା। ମୁଁ ଏହିପରି ଭାବରେ ପେଡ଼ା ତିଆରି କରିଥିଲି, କାହାକୁ ପସନ୍ଦ ଆସିଲାନି, ସେଥିପାଇଁ ମୁଁ ଏକ ସ୍ପାଇଡର ଛଙ୍କାରେ ଖୁଆ ପେଡ଼ା ତିଆରି କଲି। ଆପଣଙ୍କ ମନପସନ୍ଦ ହିସାବରେ ଆପଣ ଯେକୌଣସି ଭାବରେ ଏହାକୁ ତିଆରି କରିପାରନ୍ତି। ଏହିପରି ଭାବରେ ସବୁଯାକ ଆମେ ଖୁଆପେଡ଼ା ତିଆରି କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ଖୁଆପେଡ଼ା। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ରେସିପି ନେଇ ଆପଣମାନଙ୍କ ପାଇଁ। ତେବେ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।